ଶିବଙ୍କ ସହିତ ସମାନ ହେବ ଗୋପୀ।
ଦେବର୍ଷି।
ଆଉ ମୋହର ବଚନ ମାନି ଚଳିଯାଅ ସେଇ କୈଳାସ କନ୍ଦରେ। ଆଉ ମାତା ପାର୍ବତୀଙ୍କୁ କରିଲେ ହରଣ, ତୁ ହୋଇବୁ ଏ ବିଶ୍ୱରେ ଦ୍ୱିତୀୟ ଶିବ।
ଦେବର୍ଷି।
ଶୁଣ ଶୁଣ କାମାସୁର, ମୋର ବଚନ, ତୁମ ଅଭିଳାଷ ନିଶ୍ଚେ ହବ ପୂରଣ।
ଦେବର୍ଷି।
ଶୁଣ ଶୁଣ କାମାସୁର ମୋର ବଚନ, ତୁମ ଅଭିଳାଷ ନିଶ୍ଚେ ହେବ ପୂରଣ। ଶିବପତି କଲେ ହରଣ, ନାଥ ହୋଇବ ଧନ୍ୟ, କାମନା ହେବ ପୂରଣ। ମନ ପ୍ରାଣ ଦେଇ ତୁହି କର ତୁ ପୂଜା, ଜଗତେ ଉଡ଼ିବ ଆଜି ତୋରି ଧ୍ୱଜା। ମନ ପ୍ରାଣ ଦେଇ ତୁହି କର ତୁ ପୂଜା, ଜଗତେ ଉଡ଼ିବ ଆଜି ତୋରି ଧ୍ୱଜା। ସବେ ହେବେ ପ୍ରଣିପାତ, ସବେ ହେବେ ପ୍ରଣିପାତ, ମୋ ବଚନ ଅଟେ ସତ୍ୟ, ଜୀବନ ତ ହୋଇବ ଧନ୍ୟ। କାମନା ହେବ ପୂରଣ, ଓ ଜୀବନ ତ ହୋଇବ ଧନ୍ୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ହେବେ ସରି, ସକଳ ଦେବ ତତେ ହେବେ ଦେଖାଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ହେବେ ସରି, ସକଳ ଦେବ ତତେ ହେବେ ଦେଖାଇ। ସ୍ୱର୍ଗ ମର୍ତ୍ତ୍ୟ ଯେ ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ଯେ ପାତାଳ, ହୋଇବୁ ମହୀପାଳ, ଚତୁର୍ପତି କରିବେ ମାନ। ଜୀବନ ତୋ ହୋଇବ ଧନ୍ୟ, ଓ କାମନା ତ ହେବ ପୂରଣ।
ଅବଶ୍ୟ ଦେବର୍ଷି, ତମ କଥାଟା ମାନିବି ନିଶ୍ଚୟ।
କାମାସୁର।
ନିଶ୍ଚୟ ବିବାହ କରିବି ସେ ସୁନ୍ଦରୀ ପାର୍ବତୀ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ନାଇଁ ଦେବର୍ଷି।
ମୋହର ବଚନ ମାନି ଚଳିଯାଅ ସେଇ କୈଳାସ କନ୍ଦରେ। ଆଉ ମାତା ପାର୍ବତୀକୁ କରିଲେ ହରଣ, ତୁ ହୋଇବୁ ଏ ବିଶ୍ୱରେ ଦ୍ୱିତୀୟ ଶିବ।
ଦେବର୍ଷି।
ଆଉ ତାପରେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି। ଦେବର୍ଷି, ଦେବର୍ଷି, ଦେବର୍ଷି। ଦେବର୍ଷିଙ୍କ ବାକ୍ୟ ଅଟଇ ଯେ ସତ୍ୟ। ଆକ୍ରମଣ କରିବି ମୁଁ କୈଳାସ ଖଣ୍ଡର। ବଳେ କୌଶଳେ ବିବାହ କରିବି।
ନାରାୟଣ ନାରାୟଣ।
ଦେବର୍ଷି।
ଆସିବାକୁ ବାଧ୍ୟ ହେଲି ପ୍ରଭୁ ତୁମର ନିକଟ।
ଦେବର୍ଷି।
ପ୍ରଭୁ, ତୁମେ କନ୍ୟାଦାନ କରି ରକ୍ଷା କରିଥିଲ ରାଜା ଶତାୟୁ ବଂଶକୁ।
ଦେବର୍ଷି।
ହେଲେ ତୁମେ କିପରି ରକ୍ଷା ପାଇବ, ସେ କଥା ଥରେ ଚିନ୍ତା କରନ୍ତୁ ଭୋଳାନାଥ।
କଣ କହିଲ ଦେବର୍ଷି? ଆମେ କିପରି ରକ୍ଷା ପାଇବୁ?
ଭୋଳାନାଥ।
ଆରେ, କଣ ହୋଇଛି ଦେବର୍ଷି? ଖୋଲି କରି କୁହ ସମ୍ମୁଖ ମୋହର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କ୍ରୋଧୀ କାମାସୁର, କ୍ରୋଧୀ କାମାସୁର ଏବେ ଆସୁଛି ଆପଣଙ୍କ ନିକଟ।
ଦେବର୍ଷି।
ଆଉ ମାତାଙ୍କୁ ସେ କହୁଛି, କଳେ ବଳେ ଅଥବା କୌଶଳେ କରିବ ହରଣ। ନାରାୟଣ।
ନାଇଁ ଦେବର୍ଷି, ଦେବର୍ଷି, ତମେ ମିଥ୍ୟା କହୁଛ ଦେବର୍ଷି, ତୁମେ ମିଥ୍ୟା କହୁଛ। କଣ ହୋଇଛି ସତ୍ୟ କରି ପ୍ରକାଶ କର ମୋହର ସମ୍ମୁଖେ।
ପ୍ରଭୁ ହେ, ବିପଦ ମାଡ଼ି ଆସୁଛି ସଂସାର।